କଟକ ବିଜୁ ପଟ୍ଟନାୟକ ଛକସ୍ଥିତ ଏକ ଘରୋଇ ହସ୍ପିଟାଲରେ ନିଆଁ ଲାଗିଛି। ସିଧାସଳଖ ଚିତ୍ର ଆମେ ଦେଖାଉଛୁ ଦର୍ଶକଙ୍କୁ ଏବଂ କଳିଙ୍ଗ ଟିଭି ଜରିଆରେ ସିଧା ଚିତ୍ର ଆମେ ଦେଖାଉଛୁ ଯେ ଯେଉଁଭଳି ଭାବରେ ଯେଉଁ ମେଡିକାଲରେ ଯେଉଁ ରୋଗୀମାନେ ରହିଛନ୍ତି, ସେମାନଙ୍କୁ ବାହାରକୁ ଆଣିବା ପାଇଁ ପ୍ରଚେଷ୍ଟା ଚାଲିଛି ଏବଂ ନିଆଁ ଲିଭା କାର୍ଯ୍ୟରେ 4ରୁ 5 ଦମକଳ ସେଠି ନିୟୋଜିତ ରହିଛନ୍ତି। ଏବଂ ଯେଉଁ ଚିତ୍ର ସିଧାସଳଖ ଆପଣ କଳିଙ୍ଗ ଟିଭି ଜରିଆରେ ଫର୍ଷ୍ଟ ଭିଜୁଆଲ ଦେଖୁଛନ୍ତି, ସେ କଟକର ଗୋଟିଏ ହସ୍ପିଟାଲ ରହିଛି ଯେଉଁଠି ଏଇ ନିଆଁ ଲାଗିଛି ଏବଂ ଏକ ଘରୋଇ ହସ୍ପିଟାଲରେ ଅଗ୍ନିକାଣ୍ଡ ଲାଗିଥିବା ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଭୂତି, ପୁରା ସୂଚନା କ'ଣ ରହିଛି?
ଦେଖନ୍ତୁ ମୃଣାଲ, ଏଇ କିଛି ସମୟ ତଳେ ତୁଳସୀପୁରରେ ଥିବା ସନ୍ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ କାହିଁକି ଘଟିଲା ତାର କାରଣ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଏସିରୁ ସର୍ଟ ସର୍କିଟ ହେଇ ଏଇ ଅଗ୍ନିକାଣ୍ଡ ହେଇଥିବା ଜଣା ପଡିଛି। ଯେତେବେଳେ ହସ୍ପିଟାଲରେ ପେସେଣ୍ଟ ଥିଲେ ଏବଂ ପାଖାପାଖି 50ରୁ ଉର୍ଦ୍ଧ୍ୱ ପେସେଣ୍ଟ ଥିଲେ, ସେଇ ସମୟରେ ଏଇ ଅଗ୍ନିକାଣ୍ଡ ଘଟିଛି ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ଉଦ୍ୟମ କରିଥିଲେ ନିଆଁକୁ ଆୟତ୍ତ କରିବା ପାଇଁ ଏବଂ ପ୍ରାୟ ଯେତେବେଳେ ଧୂଆଁ ପ୍ରବଳ ବେଗରେ ଧୂଆଁ ବାହାରିଥିଲା ଏବଂ ହସ୍ପିଟାଲର ପୁରା ହସ୍ପିଟାଲ ବାହାରକୁ ବାହାରିଥିଲା, ଯାହାକି ପ୍ରାୟ ଯୋଉ 4 ମହଲା ବିଶିଷ୍ଟ ହସ୍ପିଟାଲଟି ରହିଛି, ହସ୍ପିଟାଲ ବାହାରକୁ ଦେଖାଯାଇଥିଲା ଏବଂ ତୁରନ୍ତ ସ୍ଥାନୀୟ ବାସିନ୍ଦା ଏବଂ ହସ୍ପିଟାଲ ପକ୍ଷରୁ ଖବର ଦିଆଯାଇଥିଲା ଅଗ୍ନିଶମ ବିଭାଗକୁ ଏବଂ ଅଗ୍ନିଶମ ବିଭାଗର 3ଟି ଗାଡି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଏବଂ ପ୍ରଥମେ ଯୋଉ ହସ୍ପିଟାଲରେ ଯୋଉ ରୋଗୀମାନେ ରହିଥିଲେ, ସେ ରୋଗୀମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡିଛି, ଏଇ ଅଗ୍ନିକାଣ୍ଡରେ ସେଭଳି କୌଣସି ରୋଗୀଙ୍କର କୌଣସି କ୍ଷତି ବା କେହି କୌଣସି
ବିଭୂତି, କେତେ ଜଣ ଯାହା ଆପଣ ସୂଚନା ଦଉଛନ୍ତି, ସେଇ 50 ପାଖାପାଖି ରୋଗୀ ରହିଛନ୍ତି ନା ତାଠୁ ଅଧିକ ରୋଗୀ ରହିଛନ୍ତି?
ଦେଖନ୍ତୁ, 50ରୁ ଉର୍ଦ୍ଧ୍ୱ ରୋଗୀ ଥିଲେ ବୋଲି ପ୍ରାଥମିକ ଭାବେ କୁହାଯାଉଛି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କିଭଳି ସେ ଅଞ୍ଚଳରୁ ରୋଗୀମାନଙ୍କୁ ହସ୍ପିଟାଲରୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯିବ ଏବଂ ବିଶେଷ ଭାବେ ଆପଣ ଜାଣିଛନ୍ତି ଇ ଯୋଉ ହସ୍ପିଟାଲ ସନ୍ ହସ୍ପିଟାଲ ଏବଂ ବହୁ ଗୁରୁତର ରୋଗୀ ହିଁ ଏଠିକି ଆସିଥାନ୍ତି ଏବଂ ରୋଗୀମାନେ ତାଙ୍କର ଆଇସିୟୁ ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ଯୋଉ ପ୍ରାୟ ଯୋଉ 3 ମହଲା ଉପରେ ଯୋଉ ଅଗ୍ନିକାଣ୍ଡଟି ଘଟିଛି, ନିଆଁ ଲାଗିଛି ଏବଂ ଏବେ କିଭଳି ନିଆଁକୁ ପ୍ରଥମେ ଆୟତ୍ତ କରାଯିବ ଏବଂ ଯୋଉ ରୋଗୀମାନେ ଅଛନ୍ତି ସେ ରୋଗୀମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯିବ, ସେଇ କାର୍ଯ୍ୟରେ ହିଁ ଲାଗିଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀ ମାନେ।
କୋଭିଡ ପେସେଣ୍ଟ ସେଠି ରହିଥିଲେ କି?
ଦେଖନ୍ତୁ, ସାଧାରଣତଃ ରୋଗୀ ସବୁ ରୋଗୀ ହିଁ ରହିଥାନ୍ତି ଏବଂ କୋଭିଡ ହସ୍ପିଟାଲ ସେ ଡେଡିକେଟେଡ କୋଭିଡ ହସ୍ପିଟାଲ ହିଁ ନୁହଁ, କିନ୍ତୁ ଯଦି ଦେଖିବେ ବିଶେଷ ଭାବେ ସର୍ଜରୀର ହସ୍ପିଟାଲ ବା ସର୍ଜରୀ ରୋଗୀ ଆସିଥାନ୍ତି ବା ଅନ୍ୟ ବିଭାଗର ବା କୌଣସି ଦୁରାରୋଗ୍ୟ ରୋଗ ଏବଂ ବହୁ ବରିଷ୍ଠ ଡାକ୍ତର ଯେହେତୁ ସେଠି ସେ ହସ୍ପିଟାଲରେ ଟ୍ରିଟମେଣ୍ଟ କରନ୍ତି ଏବଂ ଡାକ୍ତରମାନେ ଆପଣ ଗାଇନିଂ କଥା କୁହନ୍ତୁ ଏବଂ ମେଡିସିନ କଥା କୁହନ୍ତୁ, ପ୍ରାୟ ସବୁ ବିଭାଗର ଡାକ୍ତର ସେଠି ଥାଆନ୍ତି। ତେଣୁ ସେ ଦୃଷ୍ଟିରୁ ବହୁ ପୁରୁଣା ହସ୍ପିଟାଲ ଏବଂ ରୋଗୀମାନେ ନିୟମିତ ସାରା ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଏଠିକି ଆସିଥାନ୍ତି। ତେବେ ଅଗ୍ନିକାଣ୍ଡର କାରଣ କଣ, କାହିଁକି ଏଭଳି ଅଗ୍ନିକାଣ୍ଡ ଘଟିଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ତୁଳସୀପୁରରେ ଏଇ
ଅଗ୍ନିଶମ ବିଭାଗ ପକ୍ଷରୁ କଣ କୁହାଯାଉଛି? ଯେମିତି ସୂଚନା ରହିଛି ଯେ 4-5ଟି ଦମକଳ ଗାଡ଼ି ନିୟୋଜିତ ରହିଛନ୍ତି କେମିତି ଅଗ୍ନିକୁ ନିର୍ବାପନ କରାଯାଇ ପାରିବ ଏବଂ ତାରି ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରୋଗୀମାନଙ୍କୁ କେମିତି ସୁରକ୍ଷିତ ଭାବରେ ବାହାରକୁ ଅଣାଯିବ, ୟା ଉପରେ ପ୍ରାଧାନ୍ୟ କେମିତି ଦିଆଯାଉଛି? କାରଣ ଏ ପ୍ରକାରର ଆମେ ଦେଖିଛେ ମକଡ୍ରିଲ୍ ହଉ ବା ବିଭିନ୍ନ ଘଟଣାକ୍ରମରେ ଅଗ୍ନିଶମ ବିଭାଗର ଯଥେଷ୍ଟ ଭୂମିକା ରହିଛି ଏବଂ ଅତି ସୁନ୍ଦରତାର ସହିତ ସେମାନେ କାର୍ଯ୍ୟନିର୍ବାହ ବି ପୂର୍ବ ଦିନମାନଙ୍କରେ କରିଛନ୍ତି। ତେଣୁ ଏ କ୍ଷେତ୍ରରେ ନିଶ୍ଚୟ ଆଶା କରିବା ଯେ ତୁରନ୍ତ ରୋଗୀମାନେ ଯେଉଁମାନେ ସେଠି ରହିଛନ୍ତି ସେମାନଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ। ଯେମିତି ଆପଣ କହୁଥିଲେ କ୍ରିଟିକାଲ କେୟାର ୟୁନିଟ୍ ରହିଛି, ଆଇସିୟୁ ରହିଛି, ସେଇ ରୋଗୀମାନଙ୍କୁ ଅତିକମରେ କେମିତି ତୁରନ୍ତ ସେଥିପାଇଁ ଆମ୍ବୁଲାନ୍ସର ବ୍ୟବସ୍ଥା ମଧ୍ୟ ମାନେ ତ୍ୱରିତ ଢଙ୍ଗରେ କରାଯିବାର ଆବଶ୍ୟକତା ରହିଛି ଏବଂ ଯେଉଁ ଜନଗହଳିପୂର୍ଣ୍ଣ ସ୍ଥାନରେ ହସ୍ପିଟାଲ ରହିଛି କେମିତି ମାନେ ସୁରୁଖୁରୁରେ ସେଇ ମାନେ ଆମ୍ବୁଲାନ୍ସ ଗୁଡ଼ିକ ଅନ୍ୟ ହସ୍ପିଟାଲରେ ଯାଇପାରିବ, ରୋଗୀଙ୍କ ଜୀବନ ବଞ୍ଚା ଯାଇପାରିବ, ତା ଉପରେ ପ୍ରାଧାନ୍ୟ ଦିଆଯିବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ଇଏ ଉଦ୍ୟମ ଜାରି ରହିଛି କିଭଳି ଯୋଉ ହସ୍ପିଟାଲରେ ରୋଗୀମାନେ ଅଛନ୍ତି ସେମାନଙ୍କୁ ଅନ୍ୟ ହସ୍ପିଟାଲକୁ ତୁରନ୍ତ ସ୍ଥାନାନ୍ତର କରିବା ପାଇଁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସିଡିଏମଙ୍କ ପକ୍ଷରୁ ମଧ୍ୟ ସେ ବ୍ୟବସ୍ଥା ଗ୍ରହଣ କରାଯାଉଛି ଏବଂ ବିଭିନ୍ନ ସ୍ଥାନରୁ ବର୍ତ୍ତମାନ ଆମ୍ବୁଲାନ୍ସ ଗୁଡ଼ିକୁ ମଗାଯାଇଛି ଏବଂ ଆମ୍ବୁଲାନ୍ସରୁ ସେଇ ଆମ୍ବୁଲାନ୍ସ ଜରିଆରେ ସେ ହସ୍ପିଟାଲରୁ ଅନ୍ୟ ହସ୍ପିଟାଲକୁ ବା ଏସସିବି ବଡ ମେଡିକାଲକୁ ରୋଗୀଙ୍କୁ ସ୍ଥାନାନ୍ତରିତ କରାଯାଉଛି। ତେଣୁ ଯଦି ଆପଣ ଦେଖିବେ ଏଇ ହସ୍ପିଟାଲରେ କାହିଁକି ଅଗ୍ନିକାଣ୍ଡ ଘଟିଲା, ଅଗ୍ନି ନିର୍ବାପକ ବ୍ୟବସ୍ଥା ପୂର୍ବରୁ ଥିଲା ଏବଂ।
ଏବଂ ଯେତେବେଳେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଥାଇକି ବା ଯେତେବେଳେ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଥିଲା ଯେ କିଭଳି ନିଆଁ ଲାଗିଲେ ତ୍ୱରିତ ପଦକ୍ଷେପ ନିଆଯାଇ ପାରିବ ଏବଂ ମକଡ୍ରିଲ କରାଯାଉଥିଲା ବିଭିନ୍ନ ହସ୍ପିଟାଲରେ, ବିଶେଷ ଭାବେ ଯେତେବେଳେ ଏଇ ଲକଡାଉନ ପରେ ବା ଯେତେବେଳେ କରୋନା ବ୍ୟାପିଲା, ତା ପରବର୍ତ୍ତୀ ସମୟରେ ଦେଖାଯାଇଥିଲା ଯେ ବିଭିନ୍ନ ହସ୍ପିଟାଲରେ କଟକ, ଭୁବନେଶ୍ୱର ସମେତ ସାରା ରାଜ୍ୟରେ ନିଆଁକୁ କିଭଳି ଆୟତ୍ତ କରାଯାଇ ପାରିବ, ଯଦି ଅଗ୍ନିକାଣ୍ଡ ଘଟିଲା ସେଠି କିଭଳି ପଦକ୍ଷେପ ନିଆଯିବ, ସେ ମକଡ୍ରିଲ କରାଯାଇଥିଲା। ଏବଂ ଏଇ ସନ୍ ହସ୍ପିଟାଲରେ ମଧ୍ୟ ସେ ମକଡ୍ରିଲ ଅଗ୍ନିଶମ ବିଭାଗ ପକ୍ଷରୁ କରାଯାଇଛି। ତେଣୁ ଯଦି ଆପଣ ଦେଖିବେ, ଏ ଘଟଣା ନିଶ୍ଚିତ ରୂପେ ଗୋଟେ ବଡ ଘଟଣା ଘଟିଛି। ଏବଂ ପୂର୍ବରୁ ଆପଣ ଜାଣିଛନ୍ତି ଯୋଉଭଳି ଭାବରେ କଟକରେ ଜଗତପୁରରେ ଏକ ହସ୍ପିଟାଲରେ, ସଦ୍ଗୁରୁ ହସ୍ପିଟାଲ ମଧ୍ୟ ଅଗ୍ନିକାଣ୍ଡ ଘଟିଥିଲା, ଯାହାକି ଡେଡିକେଟେଡ କୋଭିଡ ହସ୍ପିଟାଲ ଥିଲା। ଏବଂ ତାପରେ ପ୍ରଶାସନ ସତର୍କ ପଦକ୍ଷେପ ନେଇଥିଲା ବା ଅଗ୍ନିଶମ ବିଭାଗ ପକ୍ଷରୁ ବିଭିନ୍ନ ହସ୍ପିଟାଲରେ ଏ ନେଇକି କିଭଳି ମକଡ୍ରିଲ କରାଯାଇଥିଲା। କିନ୍ତୁ ଆଜି ଯେତେବେଳେ ପୁଣି ଦେଖାଯାଇଛି ଏକ ହସ୍ପିଟାଲରେ ଅଗ୍ନିକାଣ୍ଡ ଏବଂ ଯାହାକୁ ନେଇକି ରୋଗୀ ଏବଂ ସମ୍ପର୍କୀୟଙ୍କ ମଧ୍ୟରେ ନିଶ୍ଚିତ ରୂପେ ଗୋଟେ ଚିନ୍ତାର କାରଣ ପାଲଟିଛି ଯେ କାହିଁକି ଏଭଳି ଅଗ୍ନିକାଣ୍ଡ ବାରମ୍ବାର ଘଟୁଛି ହସ୍ପିଟାଲରେ। ଏବଂ ଯୋଉ ଘଟଣା ଘଟିଛି ନିଶ୍ଚିତ ରୂପେ ଗୋଟେ ସମ୍ବେଦନଶୀଳ ଘଟଣା। ଏବଂ ଯେତେବେଳେ ରୋଗୀମାନେ ଥିଲେ ହସ୍ପିଟାଲରେ ଏବଂ ରୋଗୀଙ୍କୁ ବର୍ତ୍ତମାନ ତୁରନ୍ତ କିଭଳି ଅନ୍ୟତ୍ର ସ୍ଥାନାନ୍ତରିତ କରାଯିବ ଏବଂ 5ଟି ଅଗ୍ନିଶମ ବିଭାଗର 5ଟି ଗାଡି ବର୍ତ୍ତମାନ ଅଗ୍ନିଶମ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ଏବଂ ସମସ୍ତେ ଉଦ୍ୟମ କରୁଛନ୍ତି କିଭଳି ଯୋଉ ରୋଗୀମାନେ ଅଛନ୍ତି ସେ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯିବ, ତାହା ହିଁ ବର୍ତ୍ତମାନ ପ୍ରଥମ କାମ। ଏବଂ ତା ସହିତ ନିଆଁକୁ କିଭଳି ଆୟତ୍ତ କରାଯିବ ସେ ଉଦ୍ୟମ ଜାରି ରଖିଛନ୍ତି ଅଗ୍ନିଶମ କର୍ମଚାରୀ। ଏବଂ ଯୋଉ କର୍ମଚାରୀ ମାନେ ନିୟୋଜିତ ହୋଇଛନ୍ତି, ପ୍ରାୟ 50ରୁ ଉର୍ଦ୍ଧ୍ୱ ଅଗ୍ନିଶମ କର୍ମଚାରୀ ବର୍ତ୍ତମାନ ପହଞ୍ଚିଛନ୍ତି। ହସ୍ପିଟାଲର କର୍ମଚାରୀ ଏବଂ ଅନ୍ୟ ଯୋଉ ବାହାର ସ୍ଥାନୀୟ ବାସିନ୍ଦା ସେମାନେ ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି କିଭଳି ଭାବରେ ଏଇ ଯୋଉ ରୋଗୀମାନେ ଅଛନ୍ତି ତାଙ୍କୁ ସହାୟତା କରାଯିବ, ସେମାନଙ୍କୁ ବାହାର କରାଯିବ, ଅନ୍ୟତ୍ର ସ୍ଥାନାନ୍ତରିତ କରାଯିବ ଏବଂ ତା ସହିତ ଯୋଉ ରୋଗୀମାନେ ତାଙ୍କ ଜୀବନ କିଭଳି ବଞ୍ଚା ଯାଇ ପାରିବ ସେଥିପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରୁ, କଟକର ବିଭିନ୍ନ ସ୍ଥାନରେ ଯୋଉଠି ଆମ୍ବୁଲାନ୍ସ ଗୁଡିକ ମହଜୁଦ ହେଇକି ଥାନ୍ତି ବା ଏସସିବି ମେଡିକାଲରୁ ଆମ୍ବୁଲାନ୍ସକୁ ଡକାଯାଉଛି ଏବଂ ତାଙ୍କୁ ଏସସିବି କୁ ସ୍ଥାନାନ୍ତରିତ କରାଯାଉଛି। ମୃଣାଲ।
ବିଭୂତି, ଏଠି ଗୋଟେ କଥା ଆସୁଛି ଯେ ଯେଉଁ ସମୟରେ ଆମେ ଦେଖୁଛେ ଯେ ବଜେଟକୁ ନେଇ ସମସ୍ତଙ୍କର ପୁରା ଦେଶର ବ୍ୟଗ୍ରତା ରହିଥିଲା, ବଜେଟ ଉପରେ ସମସ୍ତେ ନଜର ଦେଉଥିଲେ ଏବଂ ଯେମିତି ବଜେଟ ସ୍ପିଚ୍ ମଧ୍ୟ ଯେଉଁ ପ୍ରକାର ଯେଉଁ 5ଟି ସ୍ତମ୍ଭ ଆକାରରେ ବଜେଟ ସ୍ପିଚ୍ ସମ୍ପର୍କରେ କୁହାଗଲା, ହେଲ୍ଥ ଆଣ୍ଡ ୱେଲବିଙ୍ଗ, ସ୍ୱାସ୍ଥ୍ୟ ଏବଂ ସୁସ୍ଥତା କଥା କୁହାଯାଇଛି। ଏବଂ ଆମେ ଯେମିତି ଯେଉଁ କଥାଟି ଆପଣ କହୁଥିଲେ ବିଭୂତି, ଲଗାତାର ଭାବରେ ଇଏ ଗୋଟିଏ ନୁହେଁ, ଅନେକ ହସ୍ପିଟାଲରେ ପୂର୍ବ ଦିନମାନଙ୍କରେ ନିଆଁ ଲାଗିଲାଣି। ତେଣୁ ଇଏ ଗୋଟେ ଚିନ୍ତାଜନକ ସ୍ଥିତି ନିଶ୍ଚୟ ଉତ୍ପନ୍ନ କରୁଛି, ବିଶେଷ କରି ସ୍ୱାସ୍ଥ୍ୟ ସେବା, ସ୍ୱାସ୍ଥ୍ୟ ବିଭାଗ କ୍ଷେତ୍ରରେ, ଯେ କେମିତି ଆମେ ଯେଉଁ ରୋଗୀମାନେ ରହିଛନ୍ତି ସେମାନଙ୍କୁ ସୁରକ୍ଷିତ ରଖିପାରିବା। କେବଳ ସ୍ୱାସ୍ଥ୍ୟ ସେବା ନୁହେଁ, ଏଠି ଆଉ ଗୋଟିଏ ଦିଗ ମଧ୍ୟ ତା ସହିତ ଯୋଡ଼ି ହୋଇଯାଉଛି। ଏବଂ ଏ ପ୍ରକାର ଯେଉଁ ଚିତ୍ର ଆମେ ଦେଖୁଛେ ଯେ ଯେଉଁ ଆକାରର ଧୂଆଁ ଏଠି ଉଠୁଛି, ତେଣୁ ନିଆଁର ମାତ୍ରା ଅଧିକ ହୋଇଥାଇପାରେ। ଏବଂ ଯେମିତି ଆମେ ବିଗତ ଦିନମାନଙ୍କରେ ଜାଣିଛେ ଯେ ଧୂଆଁ ଯୋଗୁଁ ମଧ୍ୟ ଶ୍ୱାସରୁଦ୍ଧ ହୋଇ ଅନେକ ଅସୁସ୍ଥ ହୋଇଯାଆନ୍ତି। ତେଣୁ ଏ କ୍ଷେତ୍ରରେ ତାଙ୍କୁ କେମିତି ତୁରନ୍ତ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯିବ ତା ଉପରେ ଫୋକସ୍ କରାଯିବାର ଆବଶ୍ୟକତା ରହିଛି।
ନିଶ୍ଚିତ ରୂପେ ଯଦି ଆପଣ ଦେଖିବେ ଯେ କଟକରେ ହଉ, ଭୁବନେଶ୍ୱରରେ ହଉ, ପୂର୍ବରୁ ଯୋଉଭଳି ଭାବରେ ଅଗ୍ନିକାଣ୍ଡ ଘଟିଛି ହସ୍ପିଟାଲରେ ଏବଂ ତାକୁ ନେଇକି ସବୁବେଳେ ଚିନ୍ତା କରାଯାଇଛି ଯେ ହସ୍ପିଟାଲରେ ଯୋଉ ଅଗ୍ନିକାଣ୍ଡ ଘଟୁଛି ସେ ଅଗ୍ନିକାଣ୍ଡକୁ କିଭଳି ରୋକାଯାଇ ପାରିବ ଏବଂ ତା ପାଇଁ ତୁରନ୍ତ ପଦକ୍ଷେପ କିଭଳି ନିଆଯାଇ ପାରିବ ଏବଂ ଅଗ୍ନି ନିର୍ବାପକ ବ୍ୟବସ୍ଥାକୁ ଯାଞ୍ଚ କରାଯାଉଛି। ଏବଂ ଡିଜି, ଫାୟାର ଡିଜି ନିଜେ ମଧ୍ୟ ସେ ନେଇ ଗାଇଡଲାଇନ ଜାରି କରିଥିଲେ। ସାରା ରାଜ୍ୟରେ ଯୋଉ ହସ୍ପିଟାଲ ଗୁଡିକ ରହିଛି ତାକୁ ଯାଞ୍ଚକୁ କଡାକଡି କରାଯାଇଥିଲା ଏବଂ ଯୋଉ କର୍ମଚାରୀ ମାନେ ଅଛନ୍ତି ସେମାନଙ୍କୁ ମକଡ୍ରିଲ କରାଯାଇଥିଲା। ତେଣୁ ଇଏ ନିଶ୍ଚିତ ରୂପେ ଯଦି ଆପଣ ଦେଖିବେ ଗୋଟେ ବଡ ଧରଣର ଅଗ୍ନିକାଣ୍ଡ ପୁଣି ଘଟିଲା ଭୁବନେଶ୍ୱରର ହସ୍ପିଟାଲ ଅଗ୍ନିକାଣ୍ଡ ପରେ ବା ଯୋଉ କଟକ ଜଗତପୁର ସଦ୍ଗୁରୁ ହସ୍ପିଟାଲ ଅଗ୍ନିକାଣ୍ଡ ପରେ କଟକରେ ଯାହାକି ନ୍ୟାରୋ ଜାଗା ଯୋଉଠିକି ଯିବା ଆସିବା କରିବା, ଗୋଟେ ରୋଗୀ କି ଅନ୍ୟ ସ୍ଥାନକୁ ସିଫ୍ଟ କରିବା ଏତେ ସହଜ କଥା ନୁହଁ, ସେ ସ୍ଥାନରେ ପୁଣି ଅଗ୍ନିକାଣ୍ଡ ଘଟିଛି ଏବଂ ଯାହା ଗୋଟେ ବଡ ଚିନ୍ତାର କାରଣ ବର୍ତ୍ତମାନ ପାଇଁ। ଏବଂ ତାଙ୍କୁ କିଭଳି ଯୋଉ ରୋଗୀମାନେ ଅଛନ୍ତି ସମସ୍ତ ରୋଗୀଙ୍କୁ ଅନ୍ୟ ହସ୍ପିଟାଲକୁ, ଏସସିବି ମେଡିକାଲ ହଉ ବା ଅନ୍ୟ କୌଣସି ଘରୋଇ ହସ୍ପିଟାଲ ହଉ, ସେଠିକି ସ୍ଥାନାନ୍ତରିତ କରାଯିବ, ତାହା ସବୁଠାରୁ ବର୍ତ୍ତମାନ ଚିନ୍ତାର କାରଣ। ଏବଂ ସେ କାମରେ ଲାଗିଛନ୍ତି ପୁରା ପ୍ରଶାସନ, ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ବାସିନ୍ଦା ମଧ୍ୟ ସେଥିରେ ସହଯୋଗ କରୁଛନ୍ତି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ଏ ଅଗ୍ନିକାଣ୍ଡ ଘଟିଛି, ଅଗ୍ନିକାଣ୍ଡର ପ୍ରକୃତ କାରଣ କଣ ତାହା ଜଣା ପଡିନଥିଲେ ମଧ୍ୟ ଯାହା ଜଣା ପଡୁଛି ଯେ ସର୍ଟ ସର୍କିଟ ଯୋଗୁ ଏଭଳି ଅଗ୍ନିକାଣ୍ଡ ଘଟିଛି, ଯୋଉ ଅଗ୍ନିକାଣ୍ଡ କି ବର୍ତ୍ତମାନର ସବୁଠୁ ବଡ ଘଟଣା କହିବେ। ଯେତେବେଳେ ବି ବଜେଟ କଥା ଆପଣ କହୁଥିଲେ, ବଜେଟ ଉପରେ ସମସ୍ତଙ୍କ ନଜର ରହିଥିଲା, କିନ୍ତୁ କଟକ ସହରର ଏ ଯୋଉ ଅଗ୍ନିକାଣ୍ଡ ଘଟିଲା ହସ୍ପିଟାଲରେ, ଏ ଯୋଉ ଅଗ୍ନିକାଣ୍ଡ ଇଏ ଗୋଟେ ବର୍ତ୍ତମାନ ପାଇଁ ଗୋଟେ ବଡ ଖବର ପାଲଟିଛି ଏବଂ ସମସ୍ତେ ଚିନ୍ତା କରୁଛନ୍ତି ଯେ କିଭଳି
ବିଭୂତି, ଲେଟେଷ୍ଟ ଅପଡେଟ୍ କଣ ରହିଛି ସୂଚନା, ମାନେ ବର୍ତ୍ତମାନ ସୁଦ୍ଧା ସୂଚନା କଣ ରହିଛି, କିଭଳି ଭାବରେ ଏଇ ଯୋଉ ଆମେ ଦେଖୁଛୁ ଯେ ଯୋଉ ମାତ୍ରାର ଧୂଆଁ ସେଠୁ ବାହାରୁଛି ହସ୍ପିଟାଲ ପରିସରରୁ ଏବଂ ଯେମିତି ଆପଣ ସୂଚନା ଦଉଥିଲେ ତୃତୀୟ ମହଲାରେ ନିଆଁ ଲାଗିଛି, ବର୍ତ୍ତମାନ ସୂଚନା କ'ଣ ରହିଛି, କେତେ ରୋଗୀଙ୍କୁ ସ୍ଥାନାନ୍ତର କରାଯାଇ ସାରିଲାଣି ସେ ସମ୍ପର୍କିତ କିଛି ତଥ୍ୟ ମିଳିପାରୁଛି କି? ଏବଂ ଅଗ୍ନିଶମ ବିଭାଗ ମଧ୍ୟ କ'ଣ କହୁଛି ଯେ କେମିତି ଯେଉଁଭଳି ଭାବରେ 4-5ଟି ଦମକଳ ଗାଡ଼ିକୁ ସେଠି ନିୟୋଜିତ କରାଯାଇଛି ତୁରନ୍ତ ଅଗ୍ନି ନିର୍ବାପନ କରିବା ପାଇଁ, ସେମାନେ କେତେ ଆଗକୁ ବଢ଼ିଲେଣି ଏବଂ କେତେ ଦୂର ନିଆଁକୁ ଲିଭା ଯାଇ ପାରିଲାଣି?
ଦେଖନ୍ତୁ, ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ଏବଂ ସମ୍ପୂର୍ଣ୍ଣ ନିଆଁ ଲିଭିବା ପର୍ଯ୍ୟନ୍ତ ସେମାନେ ସେଇ କାମରେ ହିଁ ଲାଗିବେ। ଏବଂ ତା ସହିତ ପ୍ରଥମେ ସେମାନେ ହସ୍ପିଟାଲରେ ଯୋଉ ରୋଗୀମାନେ ଥିଲେ ସେମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ, ଅନ୍ୟତ୍ର ତାଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଉଦ୍ୟମ କରିଛନ୍ତି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣା ପଡୁଛି ଯେ ସେଭଳି କୌଣସି ରୋଗୀ ଗୁରୁତର ହେଇନାହାନ୍ତି ଏ ଅଗ୍ନିକାଣ୍ଡ ପାଇଁ ଏବଂ ଯାହା ପରେ ଏହି ସ୍ପଷ୍ଟ ଜଣା ପଡିବ ଯେ ପ୍ରକୃତରେ ଏଇ ଯୋଉ ଅଗ୍ନିକାଣ୍ଡରେ କିଏ ଗୁରୁତର ହେଲେ କି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଘଟଣା ଗୋଟେ ବଡ ଘଟଣା ଏବଂ ଘଟଣାରେ କିଭଳି ଯୋଉ ରୋଗୀମାନେ ଅଛନ୍ତି ସେ ରୋଗୀମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯିବ ସେ କାମରେ ହିଁ ଅଗ୍ନିଶମ ବିଭାଗ ଲାଗିଛି ଏବଂ ଅଗ୍ନିଶମ ବିଭାଗର ଯୋଉ କର୍ମଚାରୀ ମାନେ ଅଛନ୍ତି ସେମାନେ ଉଦ୍ୟମ ଜାରି ରଖିଛନ୍ତି ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରିବା ପାଇଁ। ଏବଂ ଯୋଉ କର୍ମଚାରୀ ବା ଯୋଉ ସେଠି ରୋଗୀମାନେ ଅଛନ୍ତି, କର୍ମଚାରୀ ଏବଂ ଅନ୍ୟ ଯୋଉ ବାହାରୁ ଯୋଉ ଆମ୍ବୁଲାନ୍ସ ଗୁଡିକ ଆସୁଛନ୍ତି ସେମାନେ ଉଦ୍ୟମ ମଧ୍ୟ କରୁଛନ୍ତି ଯେ କିଭଳି ସେ ଘଟଣାସ୍ଥଳରୁ ବା ସେ ହସ୍ପିଟାଲରୁ ଅନ୍ୟ ହସ୍ପିଟାଲରୁ ରୋଗୀମାନଙ୍କୁ ସ୍ଥାନାନ୍ତରିତ କରିବା
ସେଥିପାଇଁ ଅନ୍ୟ ହସ୍ପିଟାଲକୁ କେମିତି ସୂଚନା ଦିଆଯାଇଛି? ଏବଂ ଯେମିତି ଆମେ ଜାଣିଛେ ଯେ ବିଶେଷ କରି ଯେତେବେଳେ କ୍ରିଟିକାଲ ପେସେଣ୍ଟ ମାନଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଆଯାଏ, ସେଠି ପୋଲିସ ବିଭାଗର ବି ଯଥେଷ୍ଟ ଭୂମିକା ରହିଛି। କେମିତି ଯେଉଁ ଆମେ ଜାଣିଛେ ଯେ ଆମ୍ବୁଲାନ୍ସ କରିଡର ପରିଷ୍କାର ରଖାଯିବ, ଯାହାଦ୍ୱାରା ଗୋଟିଏ ସ୍ଥାନରୁ ଗୋଟିଏ ହସ୍ପିଟାଲରୁ ଆଉ ଗୋଟିଏ ହସ୍ପିଟାଲକୁ ପେସେଣ୍ଟକୁ ସ୍ଥାନାନ୍ତର କରାଯାଇପାରିବ ଠିକ୍ ଭାବରେ ଏବଂ କୌଣସି ସମସ୍ୟା ଉପୁଜିବ ନାହିଁ। ତା ପୂର୍ବରୁ ଯେଉଁ କଣ୍ଡିସନ ରହିଥାଏ ପେସେଣ୍ଟଙ୍କର, ତାଙ୍କୁ ତାଙ୍କ କଣ୍ଡିସନ ବାବଦରେ ଯେଉଁ ହସ୍ପିଟାଲକୁ ତାଙ୍କୁ ନିଆଯିବ ତାଙ୍କୁ ମଧ୍ୟ ପ୍ରାକ୍ ସୂଚନା ଦିଆଯାଇଥାଏ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ହସ୍ପିଟାଲକୁ ସେଠି ସ୍ଥାନାନ୍ତର କରାଯାଉଛି ସେମାନଙ୍କ ସହିତ ସବିଶେଷ ଆଲୋଚନା କରାଯାଇଥିବ ପେସେଣ୍ଟଙ୍କ ବାବଦରେ ଏବଂ ସେଠି ପେସେଣ୍ଟଙ୍କ କଣ୍ଡିସନ ବାବଦରେ, ପେସେଣ୍ଟ କେମିତି ରହିଛନ୍ତି ଏବଂ ଯିବା ପରେ କିଭଳି ଭାବରେ ସେମାନଙ୍କୁ ସେଠି ସୁବିଧା ଦିଆଯିବାର ଆବଶ୍ୟକତା ରହିଛି। ସାମଗ୍ରିକ ବିଷୟବସ୍ତୁ ନିଶ୍ଚୟ ଗୋଟେ ତ୍ୱରାନ୍ୱିତ ଢଙ୍ଗରେ ଗୋଟେ ସମନ୍ୱିତ ଉପାୟରେ କରାଯିବାର ଆବଶ୍ୟକତା ରହିଛି, ସେ ଦିଗରେ ଦୃଷ୍ଟି ଦିଆଯାଉଛି ନା ନାହିଁ?
ଦେଖନ୍ତୁ, ଯଦି ଆପଣ ଦେଖିବେ ନିଶ୍ଚିତ ରୂପେ ଇଏ ଗୋଟେ ନ୍ୟାରୋ ସହର ବା ସହରରୁ ବା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଗୋଟେ କଷ୍ଟକର ବ୍ୟାପାର। ସେ କ୍ଷେତ୍ରରେ ଯେତେବେଳେ ଏଭଳି ଅଗ୍ନିକାଣ୍ଡ ଘଟୁଛି ବା ଏ ଅଗ୍ନିକାଣ୍ଡରେ ଯୋଉମାନେ ଅଛନ୍ତି ହସ୍ପିଟାଲରେ ଯୋଉ ରୋଗୀ ଅଛନ୍ତି ସେମାନଙ୍କୁ କିଭଳି ଅନ୍ୟତ୍ର ସ୍ଥାନାନ୍ତରିତ କରାଯିବ ସେଇଟା ହିଁ ସବୁଠାରୁ ଗୋଟେ ବଡ ବଡ ଜିନିଷ। ତେଣୁ ଇଏ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ରୋଗୀମାନେ ସେଠି ଥିଲେ, ଯୋଉମାନେ ଚିକିତ୍ସାଧୀନ ଥିଲେ, ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବାର ଖବର ଆସିଛି ଏବଂ ଯାହା ଦେଖାଯାଇଛି ଯେ ସେ ରୋଗୀମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଉଛି ବା ସେ ଯୋଉ ରୋଗୀମାନେ ଅଛନ୍ତି ତାଙ୍କୁ କିଭଳି ତାଙ୍କର କୌଣସି କ୍ଷତି ନ ହବ ସେଇ କାର୍ଯ୍ୟ ପ୍ରଶାସନ ଏବଂ ପୋଲିସ ମଧ୍ୟ ନେଇଛି। ଏବଂ ପୋଲିସ କି ମଧ୍ୟ ଯାହା ଟ୍ରାଫିକ ପୋଲିସ କଥା କୁହନ୍ତୁ, ଅନ୍ୟ ସ୍ଥାନୀୟ ପୋଲିସ କଥା କୁହନ୍ତୁ, ସେମାନେ ଉଦ୍ୟମ କରୁଛନ୍ତି କିଭଳି ରାସ୍ତା କ୍ଲିୟର କରି ବା ଏଇ ଅଞ୍ଚଳ କିଭଳି ଭିଡ ନ ରହିବ ସେଥିପାଇଁ ସେମାନେ ଉଦ୍ୟମ ଜାରି ରଖିଛନ୍ତି। କିନ୍ତୁ ଘଟଣାସ୍ଥଳ ଯେତେବେଳେ ଦେଖିବେ ଆପଣ, ଯେତେବେଳେ ବାରମ୍ବାର କୁହାଯାଉଛି ଯେ ହସ୍ପିଟାଲର ଅଗ୍ନିକାଣ୍ଡକୁ ଗୁରୁତ୍ୱ ଦିଆଯିବ ବା ହସ୍ପିଟାଲରେ ସାମାନ୍ୟ ଅଗ୍ନିକାଣ୍ଡ ଘଟିଲେ ତାକୁ କିଭଳି ନିୟନ୍ତ୍ରଣକୁ କରାଯିବ ଏବଂ ପର୍ଯ୍ୟାପ୍ତ ପରିମାଣର ବ୍ୟାପକ ଅଗ୍ନି ନିର୍ବାପକ ବ୍ୟବସ୍ଥା ରହିବ, ସେ କ୍ଷେତ୍ରରେ ପୁଣି ଏ ଅଗ୍ନିକାଣ୍ଡ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଯେ ପ୍ରକୃତରେ ହସ୍ପିଟାଲରେ ଏଭଳି ବ୍ୟବସ୍ଥା, ଅଗ୍ନି ନିର୍ବାପକ ବ୍ୟବସ୍ଥା ଅଛି କି ନାହିଁ। ଯଦି ଅଛି, ପୁଣି କାହିଁକି ଏଭଳି ଏକ ବଡ ଧରଣର ଅଗ୍ନିକାଣ୍ଡ ଘଟିଲା ଏବଂ ଏଇ ଅଗ୍ନିକାଣ୍ଡ ପାଇଁ କଣ ପ୍ରକୃତରେ ଦାୟୀ କାହିଁ କିଏ ଏବଂ ଏଇ ଅଗ୍ନିକାଣ୍ଡ କେତେ ବଡ ଧରଣର ଅଗ୍ନିକାଣ୍ଡ ହେଇଛି, ଯାହାକି ନିଶ୍ଚିତ ଏ ସ୍ଥାନୀୟ ଅଞ୍ଚଳବାସୀ ଏବଂ ହସ୍ପିଟାଲରେ ଯୋଉମାନେ ରୋଗୀ ତାଙ୍କ ସମ୍ପର୍କୀୟ ଅଛନ୍ତି ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର କାରଣ ପାଲଟିଛି ଯେ ଏଇ ଅଗ୍ନିକାଣ୍ଡରେ ଯୋଉ ରୋଗୀମାନେ ଅଛନ୍ତି ସେମାନଙ୍କ ଜୀବନ ବଞ୍ଚେଇ ଦେଇ ହବ ତ। ତେଣୁ ଇଏ ନିଶ୍ଚିତ ରୂପେ ବର୍ତ୍ତମାନ ସମୟର ଗୋଟେ ବଡ ଘଟଣା। ଏ ଘରୋଇ ହସ୍ପିଟାଲ ସନ୍ ହସ୍ପିଟାଲରେ ଯୋଉ ଅଗ୍ନିକାଣ୍ଡ ଘଟିଛି ତୁଳସୀପୁରରେ, କିଭଳି ଭାବରେ ରୋଗୀ ବା ରୋଗୀଙ୍କ ସମ୍ପର୍କୀୟ ଯୋଉମାନେ ଅଛନ୍ତି ସେମାନଙ୍କୁ ତୁରନ୍ତ ମାନେ ସେ ଜାଗାରୁ ଉଦ୍ଧାର କରାଯାଉଛି ଏବଂ ତାଙ୍କୁ ଉଦ୍ଧାର କରିକି କିଭଳି ଭାବରେ ଯୋଉ ରୋଗୀମାନେ ଅଛନ୍ତି ତାଙ୍କୁ ମଧ୍ୟ ଟ୍ରିଟମେଣ୍ଟ ଯୋଗାଇ ଦେଇ ହବ।